ବେନି ଶୃଙ୍ଗ ଦେହ ତାର ସୁବର୍ଣ୍ଣ ଜଡ଼ିତା, ମରିଆ ଦୁଆରେ ଯାଇ ଯତନେ ଚରିଲା। ବୋଲେ ସଦା ଶିବ ବର ପ୍ରମାଦ ପଡ଼ିଲା, ବୋଲେ ସଦା ଶିବ ବର ପ୍ରମାଦ ପଡ଼ିଲା, ବୋଲେ ସଦା ଶିବ ବର ପ୍ରମାଦ ପଡ଼ିଲା।
ଦେବୀ ଜାନକୀ।
ପ୍ରାଣେଶ୍ୱର।
ଏଇ ସଜାଫୁଟା ଫୁଲ, ଏ କୋଇଲିର କୁହୁକୁ ତାନ, ଏଇ ସୁଲୁସୁଲିଆ ପବନ, ଏ ତ ବସନ୍ତ ଋତୁର ଆଗମନର ସୂଚନା ଦେଉଛି ଦେବୀ।
ହଁ ତ ସ୍ୱାମୀ।
ବନ ଦେଖ ବାରଣ ଗମନା ଗୋ ଅନା ଅନା। ଚାରୁ ହସି ମନ ବନ ବିନା ଗୋ ଅନା ଅନା। ଗୟସ ଦୋଦରାକିଆ ଦେଖ ଆଗୋ ପ୍ରାଣ ପ୍ରିୟ, ଗୟସ ଦୋଦରାକିଆ ଦେଖ ଆଗୋ ପ୍ରାଣ ପ୍ରିୟ, ଚହଟଇ ଆସଇ ବାସନା ଗୋ ଅନା ଅନା। ଦେଖ ହେ ନାଟଗର ଫୁଟି ଦିଶେ କି ସୁନ୍ଦର, ଦେଖ ହେ ନାଟଗର ଫୁଟି ଦିଶେ କି ସୁନ୍ଦର, ଚହଟଇ ଆସଇ ବାସନା ଗୋ ଅନା ଅନା। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପେ ସୁଶୋଭିତା, ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପେ ସୁଶୋଭିତା, ଦେଖ ଦେଖ ଡାଳିମ୍ବ ଦଶନା ଗୋ ଅନା ଅନା। ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ପୁଷ୍ପ ତୋଳି ଭକ୍ତି ଭରେ ଚଢ଼ାଇବା ଶମ୍ଭୁ ଶିରେ, ଜଣାଇବା ହୃଦୟର ବେଦନା ଗୋ ଅନା ଅନା। ଦେବୀ ଜାନକୀ, ସେଇ ଦେଖନ୍ତୁ ତ ପ୍ରିୟ। ଡାଳେ ବସି ଶୁକ ସାରି ନାନା ରଙ୍ଗେ ଧ୍ୱନି କରି, ଡାଳେ ବସି ଶୁକ ସାରି ନାନା ରଙ୍ଗେ ଧ୍ୱନି କରି, ହରି ନାମ କରନ୍ତି ରଚନା ଗୋ ଅନା ଅନା। ଦେବୀ ଜାନକୀ, ଦେଖ ଏ କୃଷ୍ଣ ହରିଣୀ, ଦେଖ ଏ କୃଷ୍ଣ ହରିଣୀ, ଦେଖ ଏ କୃଷ୍ଣ ହରିଣୀ, ସଙ୍ଗେ ବାଳ ଶିଶୁ ଘେନି, କ୍ରୀଡ଼ନ୍ତି ହୋଇ ବିହର ମନା ଗୋ ଅନା ଅନା।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ସତେ ତ।
ସତେ ନା ସ୍ୱାମୀ, କି ସୁନ୍ଦର ରତ୍ନ ଖଞ୍ଜିତ ମୃଗଟିଏ! ଆହା! ଦେଖୁଛ ତ ସ୍ୱାମୀ, କିପରି ତାର ମାଣିକ୍ୟର ଚାରିଖୁରା! ଆହା!
ଦେଖି କରି ସୀତା ଦେବୀ ଆନନ୍ଦ ହୋଇଲେ, ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ।
ପ୍ରାଣେଶ୍ୱର, ପ୍ରାଣେଶ୍ୱର।
କୁହନ୍ତୁ ପ୍ରିୟେ।
ଆପଣ ମୋ କଥା ଶୁଣନ୍ତୁ।
ଦେଖ ଦେଖ ମୃଗ ଗୋଟି, ଦେଖ ଦେଖ ମୃଗ ଗୋଟି, ପ୍ରଭୁ ରଘୁପତି, ହେ ପ୍ରଭୁ ରଘୁପତି। ଦହିଲା ସୁବର୍ଣ୍ଣ ପ୍ରାୟେ ଦିଶେ ଦେହ କାନ୍ତି। ନବରତ୍ନ ଜଡ଼ିତ ଯେ ଦିଶେ ଚଉପାଶ, ଦେଖାଇ ଦିଅନ୍ତେ ସୀତା ଦେଖ ରଘୁନାଥ।
ଏଇ ଦେଖ ସ୍ୱାମୀ।
ବୋଲି ନାଇଁ ଆମ୍ଭେ, ବୋଲି ନାଇଁ ଆମ୍ଭେ ଏତେ ଦୂର ବନ, ହେ ନାଥ ଦୂର ବନ। ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ। ଏବେ ମୋର ଶରଧା ହେ ରଖ ରଘୁମଣି। ଏ ମୃଗକୁ ମାରି ଚର୍ମ ଗୋଟି ଦିଅ ଆଣି। ମୁଁ ତାହା ଯତନ କରି ଶୁଖାଇ ରଖିବି। ବିଚିତ୍ର କୁରଙ୍ଗୀ ଛାଳେ, ବିଚିତ୍ର କୁରଙ୍ଗୀ ଛାଳେ ଶୟନ କରିବି। ପିତା ସତ୍ୟ ପାଳି ଯେବେ ଯିବା ଅଯୋଧ୍ୟାକୁ, ଏ ଛାଳ ଗୋଟିକ ନେଇ, ଏ ଛାଳ ଗୋଟିକ ନେଇ ଦେବା ବଶିଷ୍ଠଙ୍କୁ। ଏବେ ମୋର ଶରଧା ହେ ରଖ ରଘୁ ସାଇଁ। ଚିତ୍ତ ମୋ
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଯାଅ ସ୍ୱାମୀ, ଏ ମୃଗକୁ ମତେ ଧରି ଆଣିଦିଅ।
ନିଶ୍ଚୟ ପ୍ରିୟେ।
ଯଦି ଧରି ନ ପାରିବ, ତାହେଲେ ତୁମ୍ଭ ଏ ଧନୁଷରେ ତାକୁ ମାରି ଆଣିଦେବ ସ୍ୱାମୀ। ଜାଣିଛ, ତା ଛାଳକୁ ମୋ ଯତନରେ ଶୁଖାଇ ଅଯୋଧ୍ୟାକୁ ଗଲେ କୁଳଗୁରୁ ବଶିଷ୍ଠଙ୍କୁ ଦେବି।
ନିଶ୍ଚୟ ଦେବି।
ଆଉ ଦେଖୁଛ ତା ଯୋଉ ଲାଞ୍ଜ, ଆହା, ତା ଲାଞ୍ଜେ ମୁଁ ମୋ ବେଣୀ ବାନ୍ଧିବି ସ୍ୱାମୀ। ଆଣିଦେବ ନା?
ଏକ ରଙ୍ଗକୁ ଦିଅ ଆଣି ହେ ରଘୁମଣି, ଏକ ରଙ୍ଗକୁ ଦିଅ ଆଣି। କୁସୁମ ବନେ ମୃଗ ଚରଇ ମହାଭାବ, କୁସୁମ ବନେ ମୃଗ ଚରଇ ମହାଭାବ, ତା ଭାବେ, ତା ଭାବେ ଶୋଭା ବନ ଶ୍ରେଣୀ। ହେ ରଘୁମଣି, ଏକ ରଙ୍ଗକୁ ଦିଅ ଆଣି, ନହେଲେ ନ ଛୁଇଁବି ପାଣି।
ଏ ମୃଗକୁ ମତେ ଆଣିଦେବ ନା? ଏ ଦେଖ ତ।
ଯେବେ ନ ପାର ଧରି ଆଣିବ ତାକୁ ମାରି, ଯେବେ ନ ପାର ଧରି ଆଣିବ ତାକୁ ମାରି, ତା ଲାଞ୍ଜେ, ତା ଲାଞ୍ଜେ ବାନ୍ଧିବ ବେଣୀ। ହେ ରଘୁମଣି, ଏକ ରଙ୍ଗକୁ ଦିଅ ଆଣି, ନହେଲେ ନ ଛୁଇଁବି ପାଣି।
ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ଦେବୀ।
ତାହେଲେ ଯାଅ ସ୍ୱାମୀ।
ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ, କୋମଳ ବଚନେ ଯେ ବୋଲନ୍ତି ସ୍ନେହ ବହି। ତୁମ୍ଭେ ମତେ ଯାହା ସେ ଗୋ ବୋଇଲ ଭୋ ଦେବୀ, ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ଦେବୀ ଜାନକୀଙ୍କ ଅନୁରୋଧକୁ ରକ୍ଷା କରିବା କ୍ରମେ ମତେ ସେ ମୃଗ ପଛରେ ଯିବାକୁ ହେବ ଭାଇ।
ଭାଇ।
ମୃଗ ମାରିବାକୁ ଏବେ ଯାଉଛି ମୁହିଁ, ଆରେ ଭାଇ ଲକ୍ଷ୍ମଣ। ଜାନକୀର ଭାର ଲାଗିଲାଟି ତୋତେ,
ଜାନକୀର ଭାର ଲାଗିଲାଟି ତୋତେ, କ୍ଷଣେ ଛାଡ଼ି କାହିଁ ନ ଯିବୁ ତୁହି, ଆରେ ଭାଇ ଲକ୍ଷ୍ମଣ। କନକ ମୃଗ ଦେଖିଣ ପାଇବାକୁ ବଳିଛି ମନ। କନକ ମୃଗ ଦେଖିଣ ପାଇବାକୁ ବଳିଛି ମନ। ଯାଉଅଛି ମୃଗ ମାରି ମୁଁ ଆଣିବି, ଯାଉଅଛି ମୃଗ ମାରି ମୁଁ ଆଣିବି, ତିଳେ ଅବହେଳା କରିବ ନାହିଁ, ଆରେ ଭାଇ ଲକ୍ଷ୍ମଣ। ସୁକୁମାରୀ ମୋ ବୈଦେହୀ ଅରଣ୍ୟକୁ ଭୟ କରଇ। ସୁକୁମାରୀ ମୋ ବୈଦେହୀ ଅରଣ୍ୟକୁ ଭୟ କରଇ। ବନବାସ ଦୁଃଖେ ବିରସତା ମନ, ବନବାସ ଦୁଃଖେ ବିରସତା ମନ, ମୋ ବିନେ ତା ମନ ଥୟ